ମୋ ପୁଅଠୁ ବି ଆହୁରି ଅଧିକ। ମୋ ପୁଅ ବି ଏମିତି ମୋତେ ଭଲ ପାଉନଥିବ। ମାନେ ଏତେ ଭଲ ପାଇବା ଦେଇଛନ୍ତି ସେମାନେ। ଏମିତି ପୁଅ ଜନ୍ମ କରିଛନ୍ତି ସେମାନେ, ମାନେ ଧନ୍ୟ ତାଙ୍କର ମା ବାପା।
କରୋନା ରୋଗର ନିରାକରଣ ପାଇଁ ସରପଞ୍ଚମାନଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ସରପଞ୍ଚମାନଙ୍କର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଅନେକ ସରପଞ୍ଚ ସେମାନଙ୍କୁ ମିଳିଥିବା ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପଦ୍ମପୁର ପଞ୍ଚାୟତର ସରପଞ୍ଚ କେଶବ ପାତ୍ର କ୍ୱାରେଣ୍ଟାଇନ ଅନ୍ତେବାସୀକୁ ସୁସ୍ୱାଦୁ ଖାଦ୍ୟ ନିଜେ ରୋଷେଇ କରି ପରିବେଷଣ କରୁଥିଲେ। ଆଜି ଅନ୍ତେବାସୀମାନଙ୍କୁ ବିଦାୟ ଦେବା ସମୟରେ ନିଜର କୋହକୁ ନିୟନ୍ତ୍ରଣ କରିପାରିନଥିଲେ।
ଆମର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ପଦ୍ମପୁର ଗ୍ରାମ ପଞ୍ଚାୟତରେ ରାମତ୍ରା ଗ୍ରାମରେ ପ୍ରୋଜେକ୍ଟ ବିଦ୍ୟାଳୟ ଏବଂ ଯେଉଁ ସାଇକେଲ ସେଲ୍ଟର, ଏ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର 95 ଜଣ ଅନ୍ତେବାସୀ ଆମ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଆଜି ଆମେ 14 ଦିନ ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଉଛୁ। ଏ ଏକ ସୌଭାଗ୍ୟର ଦିନ ଆମମାନଙ୍କ ପାଇଁ, ଯାହାକୁ ଏ ଯେଉଁ ସେବା କରିବାର ମଣିଷ ଜୀବନରେ ଥରେ ସୁଯୋଗ ଜୁଟେ, ସେ ସୁଯୋଗ ମୋ ଜୀବନରେ ମୁଁ ଏ 14 ଦିନ ପାଇଥିଲି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଜି ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସାରା ଓଡ଼ିଶାରେ ସବୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ସମସ୍ତ ଯୋଦ୍ଧା ଯେଉଁମାନେ ଡାକ୍ତରଠାରୁ ଆରମ୍ଭ କରି, ଆଶାଠାରୁ ଆରମ୍ଭ କରି, ଅଙ୍ଗନବାଡ଼ି ଦିଦି, ସ୍କୁଲ ଟିଚର ସମସ୍ତଙ୍କ ସହଯୋଗରେ 14 ଦିନ ଆମେ ତାଙ୍କୁ ଆମ ଯେତିକି ସମ୍ଭବ ଆମେ ତାଙ୍କ ସେବା କରିଥିଲୁ। ରୋଷେଇଠାରୁ ଆରମ୍ଭ କରି ଖାଇବା ପିଇବା ଯାହା କିଛି ବନ୍ଦୋବସ୍ତ କରିଥିଲୁ। ଏବଂ ମୁଁ ଭାରି ଗର୍ବିତ ନିଜକୁ, ସେ ଏଇ ଯେଉଁ 95 ଜଣ ପିଲା ଥିଲେ ଆମ ଏରସମା ବ୍ଲକର, ସେମାନଙ୍କର ବ୍ୟବହାର ବା ତାଙ୍କର ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା ମୋ ପାଇଁ ସୃଷ୍ଟି ହୋଇଥିଲା ମୋ 14 ଦିନ ଭିତରେ, ମୁଁ ନିଜ ପରିବାର ଛାଡ଼ି ଭୁଲି ଯାଇଥିଲି ଯେ ମୋ ପରିବାର ଆଉ କେଉଁଠି। ଏ 14 ଦିନ ମୋର ଜୀବନ ଗୋଟେ ନୂଆ ପରିବାର ସୃଷ୍ଟି ହେଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସେ ପିଲାମାନେ। ଆମେ ଏଇ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ପାଇଁ ନଥିଲା ଯେ ସଙ୍ଗରୋଧ ଗୃହ କ'ଣ କରୋନା। ମୁଁ ନିଜେ ବି 14 ଦିନ ଭିତରେ ଭୁଲି ଯାଇଥିଲି ଯେ କରୋନା ରୋଗ ଗୋଟେ କ'ଣ ଆମ ପାଇଁ। ଯେହେତୁ ପ୍ରବାସୀ ଭାଇମାନେ ଆସିଛନ୍ତି ବା ସରକାର ଯେଉଁ ପ୍ରୟାସ କରିଛନ୍ତି ଆମମାନଙ୍କୁ ସେବା କରିବା ପାଇଁ, ଏଇଟା ଗୋଟେ ସୁଯୋଗ ଜୁଟିଛି, ଆମେ ସେମାନଙ୍କୁ ସେବା କରିବୁ। ଏମାନେ ସେମାନଙ୍କୁ ଠାକୁରଙ୍କ ପାଖରେ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା ମଧ୍ୟ କରିଥିଲୁ। ଆମ ଗାଁ ଦେବ ଠାକୁରାଣୀ ମା ରାମଚଣ୍ଡୀ ପାଖରେ ଆମେ ଭୋଗ ମଧ୍ୟ କରିଥିଲୁ। ସେଇଟା ହିଁ ଆମମାନଙ୍କ ପାଇଁ ଔଷଧ ଥିଲା। ଏବଂ ଜଗନ୍ନାଥ ପାଖରେ ଆମର ବିଶ୍ୱାସ ଅଛି ବା ତାଙ୍କର କରୁଣା ଅଛି, ଏ କରୋନା ରୋଗ ଆମ ଭିତରେ କାହାକୁ ଏଠି ହେବନି ବା ଆମ ଓଡ଼ିଶାରେ ବା ସାରା ଦେଶରେ ବା ଦୁନିଆରେ କେଉଁଠି ଏ କରୋନା ରୋଗ ହଟାଇ ହେବ, ଯଦି ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବା ସମସ୍ତେ ଯଦି ମନ ଏକ ଦୃଢ଼ ଭାବରେ ରହିବା, ତାହେଲେ ଏ କରୋନା ରୋଗ ଆମ ପାଇଁ କିଛି ନୁହଁ।
14 ଦିନ ରହିଲି, 14 ଦିନ ରହିଲି ସରପଞ୍ଚ ମାସେ, ମାନେ ମୁଁ କ'ଣ କହିବି, ମାନେ ମୋ ପୁଅଠୁ ବି ଆହୁରି ଅଧିକ। ମୋ ପୁଅ ବି ଏମିତି ମୋତେ ଭଲ ପାଉନଥିବ, ମାନେ ଏତେ ଭଲ ପାଇବା ଦେଇଛନ୍ତି ସେମାନେ। ମାନେ ମୁଁ ଭାବୁଛି ମୁଁ ଆଉ କିଛି କହିପାରିବିନି, କିନ୍ତୁ ଠାକୁର ମଙ୍ଗଳ କରନ୍ତୁ। ସୁନା କଳସ ମୋ ପୁଅଟା ହିଁ, ମୋ ପୁଅ ମୁଣ୍ଡରେ ଯେମିତି ସୁନା କଳସ ବସେ, ଆଉ ଏମିତିଆ ପୁଅ ତାଙ୍କ ମା ବାପାକୁ ମୁଁ ମାନେ ସାଲୁଟ୍ ମାରୁଛି। ଏମିତି ପୁଅ ଜନ୍ମ କରିଛନ୍ତି ସେମାନେ, ମାନେ ଧନ୍ୟ ତାଙ୍କର ମା ବାପା। କିନ୍ତୁ ଆମେ ଯେଉଁ ଖାଇବା ପିଇବା ଭଲ ମନ୍ଦ ଯାବତୀୟ ଯାହା, ଏମିତି କ'ଣ କ୍ଷୀରି ପୁରୀ କତୁରୁ ଆରମ୍ଭ କରିକି ଔଷଧ ଭଲ ମନ୍ଦ ଯାବତୀୟ ଯାହା ଦରକାର, ମାନେ ମାଆକୁ ଜଣେ ପୁଅ ଯେମିତି ଅଳି କରେ, ଆମେ ସେମିତି ଅଳି କରିକି ବି ମୋ ପୁଅଠୁ ସେମିତି ତାଠୁ ଅଧିକ ସ୍ନେହ ମମତା ପାଇଛୁ। ଏମିତି ସ୍ନେହ ମମତା ମୋ ନିଜ ପୁଅଠୁ ବି ମୁଁ ପାଇନି, ଏମିତି ସ୍ନେହ ମମତା ମୋ ପୁଅଠୁ ମୁଁ ପାଇନି, କିନ୍ତୁ ମୋ ପୁଅଠୁ ସେ ବଳିଗଲା। କିନ୍ତୁ ଆଜିଠୁ ମୁଁ କହୁଛି, ସେ ହିଁ ମୁଁ କହୁଛି ଇଏ ରାମତାରା ଗାଁ ଦେହରେ ସେ ହିଁ ଗୋଟିଏ ପୁଅ ମୁଁ ଯାହା ଜାଣିଛି ଯେ ତା ଭଳିଆ ପୁଅ ଜଗତ ଭିତରେ ଖୁବ୍ କମ୍ ଜନ୍ମ ହେଇଥିବ।
ପ୍ରଣୟ ସାହୁ, ମୁଁ ମୁମ୍ବାଇ ମହାରାଷ୍ଟ୍ରରୁ ଆସିଲୁ। ଆମେ 14 ଦିନ ରହିଲୁ, ବାସ୍ ମିଳିମିଶି ଚଳିଲୁ, ସବୁ ବଡ଼ ଭାଇ ସାନ ଭାଇ ମିଶିକି ଚଳିଲୁ। ଆଉ ସରପଞ୍ଚ ବାବୁ ଭଲ। ଆଉ ଆମର ଅନୁମତି ଏତିକି ଯେ ଆମ ଓଡ଼ିଶାରୁ କରୋନା ମୁକ୍ତି ହେଉ, ଆମେ ଡିଚାମେଣ୍ଟ କରି କରୋନା ମୁକ୍ତ କରିବା। ବହୁତ ବଢ଼ିଆ ହେଇଛି, ସାନ ଭାଇ ସବୁ ପାଳୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ମିଳିମିଶି ଚଳିଲୁ। ବହୁତ ସେବା ବି ଭଲ କରିଛନ୍ତି ସରପଞ୍ଚ ବାବୁ, କିଛି ପ୍ରୋବ୍ଲେମ୍ ବି ନାହିଁ।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।